ପୋଷ୍ଟ ଅଫିସରେ କେତେ ସୁନ୍ଦର ବଢ଼ିଆ ବଢ଼ିଆ ସ୍କିମ୍ ମାନେ ଅଛେ। ଆଉ ସେ ସ୍କିମ୍ ବିଷୟରୁ ଦେଖନ୍, ଆଜି ମୁଇଁ ଗୋଟେ ଆପଣଙ୍କ ଲାଗି ଦମଦାର ସ୍କିମ୍ ବିଷୟରେ ନେଇକରି ଆଣିଛେ, ଯେନ୍ ସ୍କିମ୍ କି ଆପଣମାନେ ଦେଖିଲା ପରେ ଆପଣମାନେ ଜାଣିପାରବେ, ଶିଖିପାରବେ ଆଜ୍ଞା। ଆପଣ ନିହାତି ସ୍କିମ୍ ବିଷୟରେ ଜାଣିବା ଦରକାର। ତ ସେଥିଲାଗି ଆପଣମାନେ ବିନା ସ୍କିପ୍ କରି ଭିଡ଼ିଓକେ ଦେଖନ୍। କଥାରେ ଗୋଟେ ଅଛେ, ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ କି ହେବ ଆଜ୍ଞା? ନାଇଁ କହେନା, ଆପଣମାନେ ନିହାତି ବୁଝି ସାରିଥିବେ। ଆପଣ ପୋଷ୍ଟ ଅଫିସରେ ଖାତା ଖୋଲି ଦେଇଛନ୍, କିନ୍ତୁ ପୋଷ୍ଟ ଅଫିସର ଯେତେ ବଢ଼ିଆ ବଢ଼ିଆ ସ୍କିମ୍ ମାନେ ହଉଛେ, ସେ ସ୍କିମ୍ ବିଷୟରେ ଆପଣ ଜାଣିଥିବେ ବୋଲେ ନିହାତି ଭାବରେ ଆପଣଙ୍କର ବେନିଫିଟ୍ ହେବା। ତାର ସଙ୍ଗେ ସଙ୍ଗେ କିଛି ନହେଲେ ବି ଦୁଇ ଚାରି ଜଣକେ କହିପାରବେ ଯେ ପୋଷ୍ଟ ଅଫିସରେ ଏମକା ସ୍କିମ୍ ଅଛେ ଆର୍ ଇ ସ୍କିମ୍ରେ ଆପଣ ଏତ୍କି ବେନିଫିଟ୍ ପାଇପାରବେ ବୋଲିକରି। ତ ବେଶୀ କଥା ମୁଇଁ ନେଇ କହେନା ଆପଣକେ। ଚାଲନ୍, ଏବେ ମେନ୍ ଟପିକ୍ ଉପରେ ଆମେ ଆଲୋଚନା କର୍ମା ଯେ ଆପଣ କେତେ ଟଙ୍କା, କାଣା ଅଛି ସ୍କିମ୍। ଆଜି ମୁଇଁ ଆପଣକେ ବଢ଼ିଆ ସ୍କିମ୍ ବିଷୟରେ କହିବି, MIS scheme ଆଜ୍ଞା। ମନେ ରଖନ୍, MIS scheme, ଯେନ୍ଟାକି ମନ୍ଥଲି ଇନକମ୍ ସ୍କିମ୍। ଆପଣ ୱାନ୍ ଟାଇମ୍ ଥରେ ଯଦି ଜମା କରିଦଉଛନ୍, ମାସକେ ମାସ ମାସକେ ମାସ ଆପଣଙ୍କର ଆକାଉଣ୍ଟରେ ପଇସା ଆସବା ଆଜ୍ଞା। ଆର୍ ସେଟା ବି ଫେର୍ ଆପଣଙ୍କର ଆକାଉଣ୍ଟ ପୋଷ୍ଟ ଅଫିସରେ। ତ ଇନର୍ ଲାଗି ଦେଖନ୍, ଆପଣ କାଣା କରିବାକୁ ପଡ଼ବା। ତାର ନାଁ ହଉଛେ ଦେଖନ୍, ମନ୍ଥଲି ଇନକମ୍ ସ୍କିମ୍ ଆଜ୍ଞା, ଯେନ୍ଟାକି ଆମେ ସର୍ଟକଟ୍ରେ କହିମୁ ବୋଲେ MIS scheme. Inner ଲାଗି ଆବଶ୍ୟକ ଡକୁମେଣ୍ଟ ଲାଗୁଛି କାଣା? ସିଙ୍ଗିଲ୍ ଆକାଉଣ୍ଟ ବି କରିପାରବେ, ଜଏଣ୍ଟ ଆକାଉଣ୍ଟ ବି କରି ଲାଗବେ। ତ ଆସନ୍, ମୁଇଁ ଆପଣଙ୍କୁ ଦେଖେଇ ଦଉଛେ, କାଲକୁଲେଟର କରିକି ବି ଆପଣଙ୍କ ସାମ୍ନାରେ କରିକି ଦେଖେଇଦେବି ଆଜ୍ଞା। ପହଲା ତ ଦେଖନ୍, ଇନେ ଯେନ୍ଟାକି ମନ୍ଥଲି ଇନକମ୍ ସ୍କିମ୍ ଆମକେ ଯେନ୍ଟାକି ଦେଖନ୍, ତାର ଇଣ୍ଟରେଷ୍ଟ ଯଦି ଦେଖମା, ରେଟ୍ ଅଫ୍ ଇଣ୍ଟରେଷ୍ଟ ହିସାବେ 7.4 ଇଣ୍ଟରେଷ୍ଟ ଆପଣ ପାଇବେ ଆଜ୍ଞା। ମନେ ରଖନ୍, ଆପଣ ବର୍ଷକେ 7.4, ଯେନ୍ଟାକି 7.4% ଆପଣକେ 7% ଇଣ୍ଟରେଷ୍ଟଟା ଆପଣ ପାଇପାରବେ। ଯଦି ମିନିମମ୍ ଯଦି ଆମେ ବାଲାନ୍ସ ଦେଖମୁ, ତେବେ ତାହେଲେ ଜଣେ ଲୋକ 1000 ଟଙ୍କାରୁ ଆରମ୍ଭ କରି କରି 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରବା ଆଜ୍ଞା, ଯେନ୍ଟାକି ମନ୍ଥଲି ଇନକମ୍ ସ୍କିମ୍ ମାଧ୍ୟମରେ। ଆର୍ ଯଦି ଦେଖନ୍, ଆପଣ କେବଳ ସିଙ୍ଗିଲ୍ ଆକାଉଣ୍ଟ ଯଦି ଖୋଲୁଛନ୍, ତେବେ ତାହେଲେ 9 ଲକ୍ଷ ଟଙ୍କା ଜମା କରିପାରବେ, 1000 ଟଙ୍କାରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଯଦି ଆପଣ ଜଏଣ୍ଟ ଆକାଉଣ୍ଟ ଖୋଲବା ଲାଗି ଚାହୁଁଛନ୍ କିମ୍ବା ଦୁଇ ଜଣ ମିଶିକରି ଗୋଟେ ଆକାଉଣ୍ଟ ଖୋଲବା ଲାଗି ଚାହୁଁଛନ୍, ତେବେ ତାହେଲେ 15 ଲକ୍ଷ ଟଙ୍କା ମଧ୍ୟ ଆପଣ ରଖିପାରବେ ଆଜ୍ଞା। ସିଙ୍ଗିଲ୍ ଲୋକ କେତେ ରଖିପାରବେ ନା 9 ଲକ୍ଷ, ଆର୍ ଡବଲ ଯେନ୍ମାନେ ଜଏଣ୍ଟ ଖାତା ଖୋଲିଛନ୍, ସେମାନେ 15 ଲକ୍ଷ ପତେ ପଇସାଟା ରଖିପାରବେ। ସ୍କିମ୍ର ନାଁ ହଉଛେ MIS ଆଜ୍ଞା, ଯେନ୍ଟାକି ବହୁତ ବଢ଼ିଆ ମାତ୍ରାରେ ଆପଣକେ ରିଟର୍ଣ୍ଣଟା ଦଉଛେ ଆଜ୍ଞା। ଦେଖନ୍, ଇନେ ଲେଖା ହେଇଛେ, ଦେଖନ୍ ଆପଣ, ଲେଖା ହେଇଛେ ସିଙ୍ଗିଲ୍ ଆକାଉଣ୍ଟ, ସବୁ ତାର ଡିଟେଲଟା ଦେଇଛେ। ମାଇନର କାର୍ଡ଼ ଯଦି କରୁଛନ୍, ଯେନ୍ ଯଦି ଆପଣଙ୍କର ଛୁଆର ନାଁରେ ଯଦି କରୁଛନ୍ MIS scheme ବୋଇଲେ ଆପଣକେ ଦେଖନ୍, ଇନେ ବି ଅଛେ, ସବୁ ଡିଟେଲଟା ଆପଣ ଜାଣିପାରୁଛନ୍। ଛୁଆ ନାଁରେ କରୁଛନ୍ ଯଦି, ତ ଆପଣ ଛୁଆକେ 10 ବର୍ଷରୁ ଅଧିକା ହେଇଥିବା କଥା, ନାଇଁ ହେଲେ ଆପଣମାନେ କରି ନାଇଁ ପାରନ୍ ଆଜ୍ଞା। ତେବେ ତାହେଲେ ଖାସ୍ କରି ହେଲା ଦେଖନ୍, ଇନେ ଯଦି ଆପଣମାନେ ଜଏଣ୍ଟ ଆକାଉଣ୍ଟ ଖୋଲୁଛନ୍, ତେବେ ତାହେଲେ ସ୍ୱାମୀ ସ୍ତ୍ରୀ ମିଶିକରି ଯଦି ଖାତା ଖୋଲୁଛନ୍, ଦୁଇ ଜଣଙ୍କର ପାସପୋର୍ଟ ସାଇଜ୍ର ଫଟୋ ଲାଗ୍ବା, ତାର ସଙ୍ଗେ ସଙ୍ଗେ ଆଧାର କାର୍ଡ଼ ଦୁଇ ଜଣଟା ଲାଗ୍ବା। ବାସ୍, ଏତ୍କି ଡକୁମେଣ୍ଟ ଧରିକରି ଆପଣମାନେ ଯେକୌଣସି ଗୋଟେ ପୋଷ୍ଟ ଅଫିସରେ ଅତି ସୁନ୍ଦର ଭାବରେ ଆପଣମାନେ କରିପାରବେ। ଇ ସ୍କିମ୍ କେତେ ବର୍ଷ ଲାଗି ନା କେବଳ ଓନ୍ଲି ଫର୍ 5 ଇୟର୍ସ ଆଜ୍ଞା। ମନେ ରଖନ୍, 5 ବର୍ଷ ପତେ ଆପଣକେ ୱେଟ୍ କରିବାକୁ ପଡ଼ବା ଆଜ୍ଞା, ପଇସା ଜମା କରି କରି। ତ ଆପଣକେ ଦେଖନ୍, ଯଦି ମୁଇଁ ସାଫ ସାଫ ଆପଣଙ୍କୁ ବତେଇଦେବି ବୋଲେ, ଇ ସ୍କିମ୍ ଯେକୌଣସି ଲୋକ ଯଦି କରୁଛେ, କେବଳ 5 ବର୍ଷ ପତେ ହିଁ କରିପାରବା। ମାନେ ଆପଣ ୱାନ୍ ଟାଇମ୍ ପଇସା ଜମା କଲା ପରେ 5 ବର୍ଷ ପତେ ଆପଣକେ ଅପେକ୍ଷା କରିବାକୁ ପଡ଼ବା ଆଜ୍ଞା। ମନେ କରାଯାଉ ଆପଣ 1000 ଟଙ୍କା ଯଦି ୱାନ୍ ଟାଇମ୍ ଜମା କରୁଛନ୍, ଆପଣ 5 ବର୍ଷ ଗଲା ପରେ ହିଁ ଆପଣ ସେ ପଇସାଟା ଉଠେଇ ପାରବେ ଆଜ୍ଞା। ସ୍କିମ୍ରେ ଦେଖନ୍, ଆପଣକେ ୱାନ୍ ଟାଇମ୍ ଡିପୋଜିଟ୍ କରିବାକୁ ପଡ଼ବା। ମନେ କରନ୍ ଆଜ୍ଞା, ଗୋଟେ ଥରେ ହିଁ ଆପଣକେ ଜମା କରିବାକୁ ପଡ଼ବା, ମାସକେ ମାସ ଆପଣକେ ଜମା କରବାକେ ନାଇଁ ପଡ଼େ। ୱାନ୍ ଟାଇମ୍ ଯଦି ଆପଣ ପଇସାଟା ଜମା କରିଦେଇଛନ୍, ଆପଣଙ୍କର ଆକାଉଣ୍ଟକେ ମାସକେ ମାସ ମାସକେ ମାସ ଆପଣଙ୍କର ପଇସାଟା ଆସବା ଆଜ୍ଞା, ଯେନ୍ଟାକି ମନ୍ଥଲି ସ୍କିମ୍ ବୋଲି କୁହାଯାଉଛେ। ମାନେ ଯେନ୍ତା ଆପଣ ଭତ୍ତା ପଇସା ପାଉଛନ୍ ମାସକେ ମାସ, ଆପଣ 1000, 1500 ଯାହା ବି ପାଉଛନ୍, ଠିକ୍ ସେ ଭଳିଆ ଆପଣ ମାସକେ ମାସ ମାସକେ ମାସ ପଇସାଟା ଆପଣଙ୍କର ଆକାଉଣ୍ଟରେ ଇଣ୍ଟରେଷ୍ଟଟା ପଳେଇ ଆସବା, ଯେନ୍ ଇଣ୍ଟରେଷ୍ଟକେ ଆଣିକରି ଆପଣ ଘରର ଖର୍ଚ୍ଚା, ବିଭିନ୍ନ ପ୍ରକାର ଖର୍ଚ୍ଚା ଆପଣ କରିପାରିବେ। ତ ଦେଖନ୍, ଜଣେ ଲୋକ ଯଦି 1000 ଟଙ୍କା ଫିକ୍ସଡ ଡିପୋଜିଟ୍ ରଖୁଛେ, ଯେନ୍ଟାକି ମନ୍ଥଲି ଇନକମ୍ ସ୍କିମ୍ରେ ବୋଲେ ମାସକେ କେତେ ଟଙ୍କା ପାଇବା ଆଜ୍ଞା? ବହୁତ କମ୍ ପାଇବା ନା। ମାସକେ କେତେ ଟଙ୍କା ପାଇବା ଦେଖନ୍, ଆପଣକେ ଦେଖିଲେ ବି ଟିକେ ଅଲଗା ଲାଗ୍ବା। ମାସକେ ମାତ୍ର 6 ଟଙ୍କା ପଇସା ପାଇବା। ତ ଇନେ କେନ୍ ମାନେ ବେନିଫିଟ୍ ରହିବେ? ଯେନ୍ମାନଙ୍କର ଅଧିକା ଆମାଉଣ୍ଟ ଅଛେ, ଯେନ୍ମାନେ ଚାକିରି ବାକିରି କରୁଛନ୍, ସେମାନଙ୍କର ଲାଗି ଏଇଟା ବହୁତ ବଢ଼ିଆ ସୁବିଧା। ଯେନ୍ମାନେ ବିଜନେସ୍ କରୁଛନ୍, ତାଙ୍କର ଲାଗି ଏଇଟା ବହୁତ ସୁବିଧା। ଯେନ୍ମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍, ତାଙ୍କର ଲାଗି ବହୁତ ବଢ଼ିଆ ଆଜ୍ଞା। ଯଦି ଦେଖମା ଆମେ 9 ଲକ୍ଷ ଟଙ୍କା ଯଦି ରଖୁଛୁଁ ବୋଇଲେ କେତେ ହଉଛେ ଦେଖୁନ୍, ଆମେ ହିସାବ କରିଦେମା।
ଯଦି ଆପଣମାନେ ୱାନ୍ ଟାଇମ୍ ଯଦି 9 ଲାଖ ଟଙ୍କା ଯଦି ରଖିଦଉଛନ୍ ପୋଷ୍ଟ ଅଫିସରେ, ତେବେ ତାହେଲେ ଆମେ ଯଦି କାଲକୁଲେଟର କରମୁ, ଆପଣ ମନ୍ଥଲି ଇନକମ୍ ସ୍କିମ୍ରେ ଆପଣମାନେ କେତେ ଟଙ୍କା ପାଇବେ ପର୍ ମନ୍ଥ ହିସାବରେ? ଆପଣ ପର୍ ମନ୍ଥ ହିସାବରେ ଆପଣମାନେ ପାଇବେ 5550 ଟଙ୍କା ଲେଖା। ଆପଣ ପର୍ ମନ୍ଥ ହିସାବରେ ଆପଣମାନେ ପଇସା ପାଇବେ ଆଜ୍ଞା। ମାସକେ ପ୍ରତ୍ୟେକ ମାସେ ଆପଣ 5500, 5550 ଟଙ୍କା ଆପଣ ଆକାଉଣ୍ଟରେ ପାଇବେ। ଯଦି ଠିକ୍ ସେ ଭଳିଆ ଆମେ ଯଦି 15 ଲକ୍ଷ ଟଙ୍କା ରଖିଦେମା ଜଏଣ୍ଟ ଆକାଉଣ୍ଟରେ, କେତେ ହେବା? ସରି, ଆପଣମାନଙ୍କ ମୁଇଁ ସର୍ଭରର ଇସ୍ୟୁ ଲାଗି ମୁଇଁ ଦେଖେଇ ନାଇଁ ପାରବା। ଏବେ ଆସନ୍ ଦେଖମା, ଆମେ ଯଦି 1 ଲାଖ ଟଙ୍କା ଯଦି ଫିକ୍ସଡ ଡିପୋଜିଟ୍ ରଖିଦଉଛୁ, ଯେନ୍ଟାକି ମନ୍ଥଲି ଇନକମ୍ ସ୍କିମ୍ରେ ବୋଲେ ଆପଣ କେତେ ଟଙ୍କା ପାଇବେ? 1 ଲାଖ ଟଙ୍କାର ଯଦି ରଖୁଛୁ ବୋଲେ ଆଜ୍ଞା ଦେଖନ୍, ମାସକେ ପାଇବେ ଆପଣଙ୍କର କେତେ ଟଙ୍କା ନା ମାସକେ ମାସ ପାଉଛନ୍ 617 ଟଙ୍କା ପର୍ ମନ୍ଥ ହିସାବରେ ଆପଣ ପଇସା ପାଇପାରିବେ ଆଜ୍ଞା। ଏଇଟା ତ ଗଲା ଗୋଟେ ଜାଣିଲେ ଆମେ। ଠିକ୍ ସେ ଭଳିଆ ଯଦି ଆମେ 2 ଲକ୍ଷ ଟଙ୍କା ଯଦି ରଖିଦଉଛୁ ବୋଇଲେ ଆପଣ କେତେ ଟଙ୍କା ପାଇବେ ଦେଖନ୍। 2 ଲକ୍ଷ ଯଦି ରଖୁଛନ୍ ବୋଲେ 1213 ଟଙ୍କା ହିଁ ଆପଣମାନେ ପାଇବେ। 2 ଲକ୍ଷ ଟଙ୍କା ଯଦି ଆପଣମାନେ ଫିକ୍ସଡ ଡିପୋଜିଟ୍ କରିଦେଉଛନ୍ ମନ୍ଥଲି ଇନକମ୍ ସ୍କିମ୍ରେ ବୋଲେ ପ୍ରତ୍ୟେକ ମାସରେ 1233 ଟଙ୍କା ଲେଖା ପଇସା ପାଇବେ ଆଜ୍ଞା। ଠିକ୍ ସେ ଭଳିଆ ଯଦି ଆମେ 3 ଲାଖ ଟଙ୍କା ଯଦି ରଖିଦେମା ବୋଲେ ଆମେ କେତେ ଟଙ୍କା ପାଇମା? 3 ଲାଖରେ ଯଦି ଆମେ କାଲକୁଲେଟର କରିଦେଉଛୁ ବୋଲେ ମାସକେ ପାଇବେ 1850 ଟଙ୍କା ଲେଖା ପର୍ ମନ୍ଥ ଆକାରରେ ଆପଣମାନେ ପଇସାଟା ପାଇବେ ଆଜ୍ଞା। ଯଦି ଠିକ୍ ସେ ଭଳିଆ ଆମେ ଯଦି 6 ଲାଖ ଟଙ୍କା, 4 ଲାଖ ଟଙ୍କା ଯଦି ରଖିଦେମୁ ବୋଇଲେ କେତେ ଟଙ୍କା ପାଇବେ? ଆମେ କାଲକୁଲେଟର କରିଦେଉଛୁ, ମାସକେ 2466 ଟଙ୍କା ଲେଖା ପର୍ ମନ୍ଥ ହିସାବରେ ଆପଣଙ୍କର ଆକାଉଣ୍ଟକେ ଆସବା। ସେ ପଇସାଟା ଆପଣ ପୋଷ୍ଟ ଅଫିସକେ ଯାଇକରି ଆଣିପାରିବେ। ଠିକ୍ ସେ ଭଳିଆ ମୁଇଁ ଆପଣଙ୍କ ସାମ୍ନାରେ 5 ଲକ୍ଷ ଟଙ୍କା ରଖିଦେଉଛି ଆଜ୍ଞା। ଯଦି ଆମେ 5 ଲକ୍ଷ ଟଙ୍କା ଯଦି ରଖମା, ତେବେ ତାହେଲେ କେତେ ଟଙ୍କା ହେଉଛି ଆଜ୍ଞା? କାଲକୁଲେଟର ଯଦି ଆମେ କରିଦେଉଛୁ, 5 ଲାଖର ମାସକେ ପାଇବେ 3083 ଟଙ୍କା ପର୍ ମନ୍ଥ ଆକାରରେ। ଆପଣ ପ୍ରତ୍ୟେକ ମାସେ 3000 ଟଙ୍କା 83 ଟଙ୍କା, 3083 ଟଙ୍କା ଆପଣମାନେ ପ୍ରତ୍ୟେକ ମାସରେ ପାଇବେ। କେତେ ଟଙ୍କା? ଯଦି 5 ଲାଖ ରଖୁଛନ୍। ଠିକ୍ ସେ ଭଳିଆ 6 ଲାଖ ଯଦି ରଖୁଛନ୍ ବୋଲେ କେତେ ହେବା? 6 ଲାଖ ଯଦି ରଖୁଛନ୍ ବୋଲେ ଆଜ୍ଞା କେତେ ହେଉଛି ଦେଖନ୍, ଆପଣ ପାଇବେ 3700 ଟଙ୍କା ପ୍ରତ୍ୟେକ ମାସରେ ଆପଣମାନେ ପାଇବେ 6 ଲାଖ ଯଦି ରଖୁଛନ୍ ବୋଲେ। ଏବେ ଆସନ୍ 7 ଲାଖରେ କାଲକୁଲେଟର କରିଦେମା। 7 ଲାଖରେ କେତେ ଟଙ୍କା ପାଇବେ? 4317 ଟଙ୍କା ଲେଖା ପର୍ ମନ୍ଥ ଆକାରରେ ଆପଣମାନେ ପାଇପାରିବେ। ଏବେ ଆସନ୍ 8 ଲାଖରେ ଆମେ କାଲକୁଲେଟର କର୍ମା। ଠିକ୍ ସେ ଭଳିଆ ଯଦି ଆମେ 8 ଲାଖରେ କାଲକୁଲେଟର ଯଦି କରୁଛୁଁ ବୋଇଲେ ଆମେ କେତେ ଟଙ୍କା ଦେଖନ୍, 8 ଲାଖରେ ହେଉଛି ଆଜ୍ଞା 4933 ଟଙ୍କା ଆପଣ ପର୍ ମନ୍ଥ ଆକାରରେ ଆପଣମାନେ ପାଇପାରିବେ। ଆଉ ଠିକ୍ ସେ ଭଳିଆ 9 ଲାଖ ଯଦି ରଖୁଛନ୍, 9 ଲାଖ ଯଦି ରଖୁଛନ୍ ବୋଇଲେ କାଲକୁଲେଟର କଲେ କେତେ ହେଉଛି ଆଜ୍ଞା ଦେଖନ୍, 5550 ଟଙ୍କା। ତ ଇ ସ୍କିମ୍ର ଯଦି ବେନିଫିଟ୍ ନେବା ଲାଗି ଚାହୁଁଛନ୍, ଆପଣଙ୍କର ପୋଷ୍ଟ ଅଫିସକେ ଯାଇକରି ଆପଣ ଆରାମସେ ଏଇ ଖାତାଟେ ଖୋଲିଦିଅନ୍। ବହୁତ ବଢ଼ିଆ ସୁବିଧା ଅଛେ। ଯେନ୍ମାନଙ୍କର ପାଖେ ପଇସା ପତ୍ର ଅଛେ, ତ ସେ ଆଜ୍ଞା ମାନେ ନିହାତି ମନ୍ଥଲି ଇନକମ୍ ସ୍କିମ୍ରେ ପଇସା ନିହାତି ଭାବରେ ଇନଭେଷ୍ଟ କରନ୍, ଯେନ୍ଟାକି ଆପଣଙ୍କର ସେଫ୍ଟି ରହୁଛେ ପୋଷ୍ଟ ଅଫିସ୍। ଆଉ ଆଶା କରୁଛେ ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ପହଲା କରି ଯଦି ଆପଣମାନେ ଭିଜିଟ୍ କରୁଛନ୍ ଆମର ଚ୍ୟାନେଲ୍କେ ବୋଇଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଥନ୍। ସବୁବେଳେ ଜେନୁଇନ୍ ନ୍ୟୁଜ୍, ସଠିକ୍ ଖବର ହିଁ ଦେଖିବା ଲାଗି ପାଇପାରିବେ।